ରୋଦନ୍ତେ ଗାବ ସୁଖନ୍ତେ ପୁତ୍ର ପଣ୍ଡିତ ମନନ୍ତେ କୂଳଟା ନାରୀ ଜୀବାନ୍ତେ ବ୍ରାହ୍ମଣ ରିପୁ।
ପଣ୍ଡିତ ନାରୀ
ଘରକୁ ବିପଦ ଆସିଲେ, ସଙ୍କଟ ଆସିଲେ ଗୋରୁ ଆଖିରେ ଲୁହ ଦେଖାଯାଏ। ଗୋରୁ କାନ୍ଦିବ ଆଜ୍ଞା। ଘରକୁ ସଙ୍କଟ ଆସିଲେ ଅର୍ଦ୍ଧେକ ଧାରଣ କରେ, ଅର୍ଦ୍ଧେକ ଆଜ୍ଞା ବିପଦକୁ ହରେଇଥାଏ ଗୋରୁ।
ଗୋରୁ।
ଜାଣିବ ଯେ ଗୋରୁ ଥିଲେ ଘରେ ତା ଆଖିରେ ଯଦି ଲୁହ ଆସିବ, ଜାଣିବେ ଯେ ଘରକୁ କିଛି ସଙ୍କଟ ବିପଦ ଆସୁଛି।
ଆସୁଛି ବିପଦ।
ସେଇଥିପାଇଁ ନାମାଚାର୍ଯ୍ୟ ବିଶ୍ୱଗୁରୁ ବାବା ଭାଇଆ କହିଲେ, ବୋଲା ଗୋରୁଟି ସାକ୍ଷାତ ପୃଥିବୀ ସହେ,
କଣ କହିଲେ? ସବୁ କଷଣ, ସବୁ କଷଣ,
ଇଏ ତାର ସେବା ଯତ୍ନେ କରିଲେ ତୁଟେ। ଗୋରୁକୁ ଯେ ଦିଏ ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟ, ତାହାର ଗୃହକୁ କଦାପି ଆସେ। ଗୋରୁ ଆଜ୍ଞା ଘରେ ପାଳନ କଲେ ଘରୁ ଟଙ୍କା ଆଜ୍ଞା ଡାକ୍ତର ନିଏନି, ବିପଦ ଆସେନି, ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, ଧନ ସମ୍ପଦ ଐଶ୍ୱର୍ଯ୍ୟ ବଢେ, ମାଟିର ଉର୍ବରତା ଶକ୍ତି ବଢିଥାଏ, ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହୁଏ, ଧରା ଆଜ୍ଞା ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ, ମନୁଷ୍ୟ ଶାନ୍ତି ଆହ୍ଲାଦ ପ୍ରାପ୍ତ କରେ। ତାହେଲେ ପଣ୍ଡିତେ ଗୋମାତା ସାକ୍ଷାତ ପୃଥିବୀ ଆପଣଙ୍କର ଭଗବାନ ବ୍ୟାସ କହିଲେ। ବୋଲା ପୃଷ୍ଠେ ବ୍ରହ୍ମା ଗଳେ ବିଷ୍ଣୁ ମୁଖେ ରୁଦ୍ର ପ୍ରତିଷ୍ଠିତ, ମଧ୍ୟେ ଦେବଗଣାତ ସର୍ବେ ଲୋମକୂପେ ମହର୍ଷୟ, ନାଗପୁଚ୍ଛେ ଖୁରାଗ୍ରେ ସୁଜ୍ୟେଷ୍ଠାଷ୍ଟୌ କୂଳ ପର୍ବତେ, ମୂତ୍ରେ ଗଙ୍ଗା ନଦୀ ଶୈବ ନେତ୍ରୟಂ ଶଶି ଭାସ୍କରେ।
ଦେଖନ୍ତୁ,
ହଁ,
ପ୍ରତ୍ୟେକ ମା ମାନେ କହନ୍ତି, ଆମ୍ଭେମାନେ ବି କହୁ ଗୋରୁ ମାତା।
ଗୋମାତା ହଉଛନ୍ତି ପୃଥିବୀ।
ଲୋମ ଗୋଟିକେ, ଦେବତା ଗୋଟିଏ, କିନ୍ତୁ ଭୁଲ।
ସବୁ ଅଙ୍ଗ ପ୍ରତ୍ୟଙ୍ଗର ଆଜ୍ଞା ଅଛନ୍ତି ଦେବୀ ଦେବତା।
କୋଉ ଦେବତା ଗୋରୁଙ୍କର କୋଉ ଜାଗାରେ ବାସ କରନ୍ତି?
ହଁ।
ସଂସ୍କୃତରେ ବ୍ୟାସ ଗୋଟିଏ ଶ୍ଲୋକ ଲେଖିଲେ, ଆପଣ ଗାଇଛନ୍ତି।
ହଁ।
କହିଲେ ପୃଷ୍ଠେ ବ୍ରହ୍ମା,
ଗୋମାତାଙ୍କର ପିଠିରେ ରୁହନ୍ତି ବ୍ରହ୍ମା,
ଗଳେ ବିଷ୍ଣୁ, ମୁଖେ ରୁଦ୍ର ପ୍ରତିଷ୍ଠିତ,
ଗଳାରେ ବିଷ୍ଣୁ, ମୁଖରେ ଭଗବାନ ଶିବ ରହିଲେ,
ମଧ୍ୟେ ଦେବଗଣାନ୍ତ ସର୍ବେ,
ମଧ୍ୟଭାଗରେ ଦେବତା ମାନେ ରହିଲେ, ପୁଚ୍ଛରେ ନାଗକୁଳ ରହିଲେ,
ନାଗା ପୁଛେ, ଖୁରାଗ୍ରେ ସୁଜ୍ୟେଷ୍ଠାଷ୍ଟୌ କୂଳ।
ଆଜ୍ଞା ଚାରିଟା ଗୋଡରେ ଗୋରୁର ହଉଛି ଆଠଟି ଖୋରା। ଇ ଆଠଟି ଖୋରା ହଉଛି ଅସ୍ତାଚଳ ପର୍ବତ, ସୁମେରୁ, ସୁବଳୟା, ମଳୟ, ହିମାଳୟ, ଏମିତି ଆଠଟା ପର୍ବତ ଆଜ୍ଞା ଗୋମାତାଙ୍କର ପାଦରେ ଅଛି। ମୂତ୍ରାଶୟରେ ଗଙ୍ଗା ଆଉ ସରସ୍ୱତୀ,
ନେତ୍ରୟ ଶଶି ଭାସ୍କର,
ଦିଟା ନେତ୍ର ହଉଛି ଚନ୍ଦ୍ର ଆଉ ସୂର୍ଯ୍ୟ। ତାମାନେ ପଣ୍ଡିତେ ଗୋମାତା ଘରେ ରହିଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ମା ମାନେ ଲୋ, ଯିଏ ଗୋରୁ ସେବା କରୁଛ ଆପଣ ବିଶ୍ୱାସ କରିବେନି, ଗୋଟିଏ ବର୍ଷ ଗୋରୁ ସେବା କଲେ ଅପୁତ୍ରିକ ଦଶା ଖଣ୍ଡନ ହୋଇଯାଏ।
ଯାର ପୁଅ ଝିଅ ନଥିବ ଖାଲି ଗୋବର ଗୋଟେ।
ସୁଦକ୍ଷିଣା ଆଜ୍ଞା ଦିଲ୍ଲୀପ ଗୋମାତା ସେବା କରି ରଘୁଭଳି ମହାମାନବ ପୁରୁଷ ଜନ୍ମ ଦେଇଥିଲେ। ଗୋରୁ ସାକ୍ଷାତ ଭଗବତୀ ଆଜ୍ଞା, ତାକୁ ସେବା କଲେ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ତାହେଲେ ପଣ୍ଡିତେ ଯଦି ଗୋମାତା ରହିଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, ଆଉ କୋଉଠି ଲକ୍ଷ୍ମୀ ରହନ୍ତି? ନୀତି ଶ୍ଲୋକ ଚାଣକ୍ୟ କହିଲେ, ବୋଲା ମୂର୍ଖ ଯତ୍ର ନ ପୂଜ୍ୟତେ ଧନ ଧାନ୍ୟ ସୁସଞ୍ଚିତ ଦାମ୍ପତ୍ୟ କଳହ ନାସ୍ତି ଲକ୍ଷ୍ମୀ ତିଷ୍ଠତି ଆଗତଃ। ଯୋଉଠି ଆଜ୍ଞା ମୂର୍ଖ ମାନଙ୍କୁ ସମ୍ମାନ ଦିଆଯାଏନି କି ପୂଜା କରାଯାଏନି, ମୂର୍ଖ ଯୋଉଠି ପୂଜା କରାଯାଏନି ସେ ଜାଗାରେ ଲକ୍ଷ୍ମୀ ରହେ।
ରହେ।
ପାଣ୍ଡିତ୍ୟ ଜ୍ଞାନ ବିଜ୍ଞାନ ଯୋଉଠି ଆଦାନ ପ୍ରଦାନ ହୁଏ, ଲକ୍ଷ୍ମୀଙ୍କର ସେଇଠି ବାସସ୍ଥାନ। ଆଜ୍ଞା ଧନ ସମ୍ପତ୍ତି ଯୋଉଠି ସତ୍ ବ୍ୟବହାର କରାଯାଏ, ଧନକୁ ସତରେ ରୋଜଗାର କରାଯାଏ, ସେଇଠି ଆଜ୍ଞା ଲକ୍ଷ୍ମୀ ରହିବ।
ରହିବ।
ଆଜ୍ଞା ଯଦି ସତରେ ଧନ ରୋଜଗାର କରିବେ, ସେ ଧନ ସାତ ପୁରୁଷକୁ ପଣ୍ଡିତ କାର୍ଯ୍ୟକାରୀ ହବ।
ହବ ହବ।
ଅସତ ମାର୍ଗରେ ଯିଏ ଧନ ରୋଜଗାର କରନ୍ତି, ଧନ ଇନକମ କରନ୍ତି, ପଣ୍ଡିତେ ଗୋଟିଏ ପୁରୁଷ ଆଜ୍ଞା ସେ ଧନ ରହେନି।
କରନ୍ତି, କରନ୍ତି, ରହେ ନା।
ଭାଗବତ କହିଲେ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର।
କଣ? ଧର୍ମ।
ଧନକୁ ପୁଅ ରୋଜଗାର କଲା ବେଳେ ନିରୀକ୍ଷଣ କର କରି ହଜାର ଥର ଚାହିଁବୁ, ମୁଁ ଯୋଉ ଟଙ୍କା ରୋଜଗାର କରୁଛି ଏଥିରେ ସତ୍ୟ ଅଛି ତ, ଏଥିରେ ଧର୍ମ ଅଛି ତ? ନହେଲେ ପଣ୍ଡିତେ ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ସହିତ।
ଅଧର୍ମର ଟଙ୍କା ଆଜ୍ଞା ମୂଳ ଏକାଥରେ ଉପାଡ଼ିକି ନେଇଯିବ। ସେଇଥିପାଇଁ ପଣ୍ଡିତେ ଧର୍ମ ଅର୍ଜନ କରନ୍ତୁ, ଧନକୁ ରୋଜଗାର କରନ୍ତୁ ସତ୍ ବ୍ୟବହାରରେ, ସତ୍ କର୍ମରେ ରୋଜଗାର କଲେ ସେ ଧନ ରହିବ।
ରହିବ।
ବିଶ୍ୱଗୁରୁ ବାବା ବାଇଆ କହିଲେ, ଅସତ ମାର୍ଗରେ ଯେ ଧନକୁ ସଞ୍ଚିତ କରେ, ସେ ନିଜେ ଲେଖିଲେ ଆଜ୍ଞା।
କଣ କହିଲେ?
ବୋଲା ଧନକୁ ସଞ୍ଚିବା କରିବା ଅଟେ ଚୋରିରେ ଗଣ୍ୟ।
ନ ଦେଇ ନ ଖାଇ ଧନକୁ ଯିଏ ସଞ୍ଚିକି ରଖିଥାଏ, ମହୁମାଛି ଯେମିତି ଆଜ୍ଞା ଧନ ସଞ୍ଚିଲା ଭଳି, ମହୁ ସଂଗ୍ରହ କଲା ଭଳି ଆଜ୍ଞା ଦୁର୍ଦ୍ଦଶାକୁ ଶେଷରେ ହତାଶ ହୋଇଥାଏ, ସେହିପରି ପଣ୍ଡିତ ଅସତ ମାର୍ଗରେ ଧନ ରୋଜଗାର କଲେ ନିଶ୍ଚିତ ମଣିଷର ସର୍ବନାଶ ହୁଏ। ଲାଷ୍ଟକୁ ଶେଷରେ ଯେମିତି ମହୁମାଛି ଦୁର୍ଦ୍ଦଶା ଘଟେ, ତାର ଦଶାଟା ସେମିତି ହୁଏ।
ଘଟେ
ସେଥିପାଇଁ ଆପଣମାନଙ୍କର ପଣ୍ଡିତ ମଣ୍ଡଳୀ ନିଜେ ଆଜ୍ଞା ମନବୋଧ ଚଉତିଶାରେ ଆପଣମାନଙ୍କର ଭକ୍ତ ଚରଣ ଦାସ ଲେଖିଲେ, ଓଲା ଏଣେ ତୁ ଦେଇଥିଲେ କଣ ଆୟୋଗ ବେଳେ ଇଏ ଭେଳା ବୁଡ଼ିବ ହେଳା ଭଙ୍ଗା ନାବରେ କିଏ ଡାକି କହୁଛି ମନ ଡାକ ବଜାର ମନେ ନଥାଉ ଦ୍ୱନ୍ଦ୍ୱ।
କହିଲେ, କହିଲେ,
ତାହେଲେ ପଣ୍ଡିତ ମଣ୍ଡଳୀ, ଏଠି ଯଦି ଟଙ୍କାଟେ କାହାକୁ ଦାନ ଦେଇଥିବୁ, ସେଠି 2 ଟଙ୍କା ଥୁଆ ହୋଇଥିବ। ସତରେ ତପସ୍ୟା ଦ୍ୱାରା ଭଗବାନଙ୍କୁ ପାଇଥିଲେ, ତ୍ରେତୟାରେ ଯଜ୍ଞ ଦ୍ୱାରା ଭଗବାନଙ୍କୁ ପାଉଥିଲେ ଆଜ୍ଞା, ଦ୍ୱାପରରେ ତୀର୍ଥ ଦ୍ୱାରା ପ୍ରଭୁଙ୍କୁ ପ୍ରାପ୍ତ କରୁଥିଲେ, କଳିଯୁଗରେ ଦାନ ଦ୍ୱାରା ଭଗବାନଙ୍କୁ ପଣ୍ଡିତେ ପ୍ରାପ୍ତ ହୁଏ ହେ। ସେଇଥିପାଇଁ ପଣ୍ଡିତେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଧନକୁ ସତ ବ୍ୟବହାର କରିବା ଦ୍ୱାରା। ସେଇ ବ୍ୟକ୍ତି ପାଖରେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଲକ୍ଷ୍ମୀ ଯଦି ଏତତ ସ୍ଥାନ ମଧ୍ୟରେ ପଣ୍ଡିତେ ବାସସ୍ଥାନ କଲେ, ମାର୍ଗଶିର ମାସ ଆଜି ହେଉଛି ପ୍ରଥମ ଗୁରୁବାର, ଆଉ ଲକ୍ଷ୍ମୀ ତାହେଲେ ପଣ୍ଡିତେ କୋଉଠି ରହନ୍ତିନି ଦେଖିବା। ମାଲ ଲକ୍ଷ୍ମୀ କୋଉ ଜାଗାରେ ରହନ୍ତିନି? ସୁନ୍ଦର ଶିକ୍ଷା ଭାଗବତ ଜଗନ୍ନାଥ ଦାସ
ଦେଖିବା।
ଦେଖି ଆଣ।
ବୋଲା ମିଥିଆ ବସୟୁତ ମଧ୍ୟେ
କାମ କାମିନୀ ମଦ
ସୁବର୍ଣ୍ଣ ମଧ୍ୟେ ରିପୁଗଣ, ଯିଏ ପ୍ରାଣୀ ମାରଣେ ଯେ ବାସ୍ଥାନ। ଯୋଉଠି ମିଛ କଥା କୁହାଯିବ ସେ ଜାଗାରେ ଲକ୍ଷ୍ମୀ ରହିବେନି।
ରହିବ ନା,
ଦ୍ୟୁତ ପଇସା ଖେଳ, ଜୁଆ ଖେଳ ଆଡ୍ଡା, ସେଠି ଲକ୍ଷ୍ମୀ ରହନ୍ତିନି।
ରହନ୍ତିନି।
ଯେଉଁଠି ବେଶ୍ୟାଳୟ ସେ ଜାଗାରେ ଲକ୍ଷ୍ମୀ ରହିବେନି। ଯୋଉ ଘରେ କାମକୁ ପଣ୍ଡିତେ ବେଶୀ ନାରୀ ସହିତ ଲମ୍ପଟ କରାଯାଏ ସେ ଜାଗାରେ ଲକ୍ଷ୍ମୀ ରହିବନି।
ରହିବ ନା,
ପ୍ରାଣୀମାନଙ୍କୁ ଯିଏ ହାଣିକି ଖାଆନ୍ତି ସେଠି ଲକ୍ଷ୍ମୀ ରହନ୍ତିନି। ଯୋଉଠି ମଦ୍ୟପାନ କରାଯିବ ସେ ଜାଗାରେ ଲକ୍ଷ୍ମୀଙ୍କର ରହଣି ପୁଅ ନାହିଁ।
ରହିବନି,
ତାହେଲେ ପଣ୍ଡିତ ମଣ୍ଡଳୀ, ଯଦି ଏଇ ସବୁ ସ୍ଥାନ ମାନଙ୍କ ମଧ୍ୟରେ ଲକ୍ଷ୍ମୀଙ୍କର ବାସସ୍ଥାନ ନାହିଁ, କୋଉ କର୍ମ କଲେ ଲକ୍ଷ୍ମୀ ଆଜ୍ଞା ଛାଡିକି ପଳାନ୍ତି?
ଦେଖିବା ମୁଁ କାହିଁକି ଲକ୍ଷ୍ମୀ ଛଡା ହଉଛି।
ଶୁଣେ ପୁଅ, ପାଲା ମାଧ୍ୟମରେ ଆମ ସମସ୍ତଙ୍କର ଶିକ୍ଷା।
ଇରେ ଟଙ୍କା ନଉଛି କୁଆ ଯାଉଛି, ମୁଁ ତାକୁ ଦରାଣ୍ଡିଲା ବେଳକୁ ପାଉଛି।
ହଁ ଆଜ୍ଞା, ଆପଣମାନଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ କଲା ନିତ୍ୟ ଛେଦ ସ୍ତୃଣାନାଂ କ୍ଷିତି ନଖ ଲିଖିତଂ ପାଦୟ ଅଳ୍ପ ସଜଉ ଦନ୍ତାନାମଳ୍ପ ସଜ ବସନ ବିବସନ ବୃକ୍ଷ ଦାଉର୍ଧଦନା ଦେଶନ୍ଧେ ଚାପି ନିଦ୍ରେ ବସନ ବିବସନ ଗ୍ରାସ ହାସାଦିରେକಂ ସଙ୍ଗ ପୀଠେ ନ ବାଦ୍ୟ ହରେତ ଜନ କେଶବସ୍ୟାପି ଲକ୍ଷ୍ମୀ।
କଣ କହିଲି?
ପ୍ରତି ଶ୍ଲୋକଟି ଗାଇଲେ ଟିକେ ବୁଝନ୍ତୁ
ଲକ୍ଷ୍ମୀ କୋଉ ଜାଗାରେ ରହନ୍ତିନି ଦେଖେ, କୋଉ କର୍ମ କଲେ ଛାଡିକି ଚାଲି ଯାଆନ୍ତି, ନାରୀ ହଉ କି ସେ ପୁରୁଷ ହଉ।
ସମସ୍ତେ। ଶୁଣ,
ଦେଖେ ପୁଅ, ନିତ୍ୟ ଛେଦ ତୃଣାନାଂ, ଯିଏ ତୃଣ ଆଉ ଏ ଯୋଉ ଘାସ ତୃଣକୁ କଥା କଥାରେ ସବୁବେଳେ ଛିଣ୍ଡାଏ, ସେମାନଙ୍କ ପାଖରେ ଲକ୍ଷ୍ମୀ ରହନ୍ତିନି।
ତୁ ନା ମିତ ମକର ବଉଳ 4 6 ଜଣ ଯାକ ମାଇକି ଏକାଠି ମେଳ ହେଇକି ଯିବେ ଝାଡା, ଆ ଚାରି ପୁଣିଆ ହେଇକି ବାଗେ ହେଇକି ବସିବେ, ଇଆଡେ ରେଣ୍ଠୁଥିବେ ଗୁଡାକୁ, ସିଆଡେ କଥା ଚାଲିଥିବ, ଆଉ ବସିକି ଘାସୁଟେ ଛିଣ୍ଡେଇକି ଛିଣ୍ଡଉଥିବେ।
ହଁ, କ୍ଷିତି ନଖ ଲିଖିତಂ, କ୍ଷିତି ମାନେ ପୃଥିବୀ। ପୃଥିବୀରେ ପଣ୍ଡିତେ ପାଦର ଅଗ୍ରଭାଗରେ ଯିଏ ଗାର କାଟନ୍ତି ତା ପାଖେ ଲକ୍ଷ୍ମୀ ରହନ୍ତିନି।
ଦି ତିନି ଭଉଣୀ ଆଡେ କଥାବାର୍ତ୍ତା ହଉଥିବ, ସିଆଡେ ସେ ଗୋଡ ଏମିତି ଏମିତି ବୁଲଉଥିବ।
ପାଦୟ ଅଳ୍ପ ଶୌଚ, ପାଦରେ ପଣ୍ଡିତେ ଜଳ ପଡୁଥିବ କିନ୍ତୁ ଅର୍ଧା ସ୍ନାନ ହୋଇଥିବ ଆଉ ଅର୍ଧା ବାକି ଥିବ।
ମାନେ ଏଥିପାଇଁ ସରକାର ଦାୟୀ।
ହେ ପଣ୍ଡିତେ, ସେ ଅର୍ଧା ଜାଗାରେ କଳି ବାସ କରନ୍ତି, ଲକ୍ଷ୍ମୀ ପଳାନ୍ତି।
ଏବେ ଯୋଉ ପାଣି ପାଉଚୁ ବାହାରିଲା, ଏବେ ବସରେ ଯୋଉଦିନ ଯାଇଥିଲେ ପାଲାକୁ, ସେ ଭଦ୍ରକରେ ଗୋଟେ ମାଇପି ଲୋକ କଣ କଲା, ଝାଡା ଲାଗିଲା, ପାଣି ପାଉଚଟା ନେଇକି ପଳେଇଲା, ସେଇଥିରେ ଯାହା ସାରିଲା, ଆଉ ଯୋଉ ଟିକେ ଥିଲା ଦି ଗୋଡରେ ପକେଇଦେଲା।
ହଁ ହଁ, ସେଇଥିପାଇଁ ପାଦକୁ ସମ୍ପୂର୍ଣ୍ଣ ଧୋଇବେ, ଅଳପ ଧୋଇ କେବେ ପାଦକୁ ରଖିବେନି।
ନାଇଁ ନାଇଁ।
କବି ଲେଖିଲେ ଦନ୍ତାନା ଅଳ୍ପ ଶୌଚ, ଯିଏ ଦାନ୍ତ ଘଷନ୍ତିନି ତାଙ୍କ ପାଖେ ଲକ୍ଷ୍ମୀ ରହନ୍ତିନି।
ହଁ, ଭାବିବ ହଁ, ଡେରି ହେଲାନି, ହାତୀ ତ ଦାନ୍ତ ହସୁନି, ମୁଁ ଦି ଦିନ କମ ବାସ୍ନା ହବ।
ଦନ୍ତାନା ଅଳ୍ପ ଶୌଚ ବସନ ବିବସନ ଉଲଗ୍ନ ହେଇକି ଯିଏ ଶୁଏ,
ମାନେ ଇଆଡେ ଘୁଙ୍ଗୁଡି ମାରୁଥିବ, ଲୁଗାପଟା ଫୋପାଡ଼ି ଦେଇକି ପଡିଥିବ।
ରୁକ୍ଷତା ବୃଦ୍ଧତା ନା ଯିଏ ଖାଇବାକୁ ଖାଲି ହାଇଁ ହାଇଁ ହବ।
ଘରେ ଅଳ୍ପ ପୁଞ୍ଜିଏ ଖାଇବ, ଭୋଜି ହେଲା ଦିନ ଅଳ୍ପ ପୁଞ୍ଜିଏ
ହଁ, କବି ଲେଖିଲେ ଦେଶନ୍ଧେ ସନ୍ଧ୍ୟା ସମୟରେ ଯିଏ ଶୁଏ,
ମାନେ ୟାର ଭଳିଆ ଆଜି ଘୁଙ୍ଗୁଡି ମାରିବ।
ବସନ ମଳିନତା, ଯିଏ ବସନକୁ ମଳି ଭାବରେ ପିନ୍ଧେ, ମଇଳା ବସନକୁ ପିନ୍ଧେ।
ସେ ସାବୁନ ଗ୍ୟାସ ନଉଥବ, ସେ ଭିତରେ ପାତିଆ ଖଣ୍ଡିଆ ପଡିଥବ, ଲୁଗା ଜଭର।
ହଁ ହଁ,
ଏ ବସନ୍ତ ଭାଇ ଆମର।
ତେଣୁ ପଣ୍ଡିତ ମଣ୍ଡଳୀ ଗ୍ରାସ ହାସାହାତିରେ କମ, ମାଗଣା ପାଇଲେ ମେଞ୍ଚେ ଖାଇଦବ। ସାଙ୍ଗମାନଙ୍କ ପାଖରେ ବସିଥିବ, ତା ପଛରେ ପିଠିରେ ବାଦ୍ୟ ବଜଉଥିବ।
ଇଆଡେ କଥାବାର୍ତ୍ତା କରୁଥିବ, ସିଆଡେ ବଜଉଥିବ ବାଇକ ଭଳିଆ।
ଖବରଦାର, ଏଇ କାମ କରୁଥିବା ବ୍ୟକ୍ତିମାନଙ୍କ ପାଖରେ ଲକ୍ଷ୍ମୀ ଆଜ୍ଞା ରହନ୍ତିନି। ମୋଟାମୋଟି ଭାବରେ ପଣ୍ଡିତ ମଣ୍ଡଳୀ ଲକ୍ଷ୍ମୀଙ୍କର ଏ ଜାଗାରେ ମାନେ ସ୍ଥାନ ନାହିଁ। ତାହେଲେ ଭାଗବତ କହିଲେ ପୁଅ ଲକ୍ଷ୍ମୀ ସେଇମାନଙ୍କ ପାଖରେ ସନ୍ତୁଷ୍ଟ। ବୋଲା ସତ୍ୟର ଯହିଁ ହୁଏ ଖେଳା ସେଠାରେ ରୁହନ୍ତି କମଳା ଯେଉଁଠାରେ ଥାନ୍ତି ତହୁଁ ଯାଆନ୍ତି ବିଶ୍ୱ। ପଣ୍ଡିତ ମଣ୍ଡଳୀ ଯିଏ ସତ୍ୟକୁ ରକ୍ଷା କରେ, ସତ୍ୟକୁ ଯାଜନ କରେ, ମନନ କରେ, କୀର୍ତ୍ତନ କରେ, ସତ୍ୟ ମାର୍ଗରେ ଯେ ପରିଚାଳିତ ହୁଏ, ସତ୍ୟ କୁହେ ପଣ୍ଡିତ ଧର୍ମ ମାର୍ଗରେ ଯିଏ ଯାଏ, ସତ୍ୟ ଶାନ୍ତି ଦୟା କ୍ଷମାଚାରୀ ପ୍ରଭୁଙ୍କ ମହିମା ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର ସତ୍ୟ ପାଳିବ ନିରନ୍ତର। ନିତ୍ୟ କହିବ ସତ୍ୟ ତୁଣ୍ଡେ କେବେ ହେ ନ ଯିବ ପାଷାଣ୍ଡେ। ସତ୍ୟକୁ ଯିଏ କହେ, ସତ୍ୟକୁ ଯିଏ ପାଳନ କରେ, ଗ୍ରହଣ କରେ, ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ହେ ଆମେ ଆଜ୍ଞା ଜାଣିପାରିଲେ ଲକ୍ଷ୍ମୀ ଭଗବାନଙ୍କ ବକ୍ଷରେ ରହିଲେ ମଙ୍ଗଳାଚରଣ ପଣ୍ଡିତ ବେଶୀ ଆଉ ଆଗକୁ ନେବିନି। କବି ଲେଖିଲେ ଯତବଦାବ୍ଜ ବିନିସୃତ ସୁର ନଦୀ, ଭଗବାନଙ୍କର ସର୍ବାଙ୍ଗ ଦେହରେ ନାଭି ଆଜ୍ଞା, ନାଭି ରୂପକ ସରସୀରୁ ବ୍ରହ୍ମା ଜନ୍ମ ହେଲେ, ବକ୍ଷରେ ଲକ୍ଷ୍ମୀ ରହିଲେ। ଭଗବାନଙ୍କର ପାଦ ଉପରେ ଆଜ୍ଞା ପ୍ରଭୁଙ୍କ ଭଗବାନ ବ୍ୟାସଙ୍କ ନଜର ଆଜ୍ଞା ପଡ଼ିଲା। ବୋଲେ ପ୍ରଭୁର ପାଦ ପଦ୍ମକୁ ନିରୀକ୍ଷଣ କରି ପୁଅ ଚାହା, ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନେ ଶୋଣିଧେ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସର୍ବଂ ଶୁଭଂ ଫଳଂ ପ୍ରଦ। ହେ ପଣ୍ଡିତ ମଣ୍ଡଳୀ, ଗଙ୍ଗା ଭଳି ପବିତ୍ର ଜଗଦ୍ଧାତ୍ରୀ ମା ଜନ୍ମ ହେଲା ଭଗବାନ ବିଷ୍ଣୁଙ୍କର ନଖର। ଜଟା ନିବାସିନୀ କଳକଳନାଦିନୀ ଭଗବତୀ ପତିତ ପାବନୀ ଗଙ୍ଗା ଉତ୍ପନ୍ନ ହେଲା ପ୍ରଭୁଙ୍କର ପାଦ ପଦ୍ମର। କବି ହେଲା ଅଚ୍ୟୁତାନନ୍ଦ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ। ବୋଲା ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର। ବୋଲା କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣେ ତୋର। ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଇଏ ଲକ୍ଷ୍ମୀ ଦେବୀ ଯାର ଭରଣୀ ତାକୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବିନା ଯନ୍ତ୍ର ବଜାନ୍ତି। ବୋଲା କେଉଁ ମନ୍ତ୍ର ପଢି ନାଥ ତୋତେ କରିବି ସ୍ତୁତି। ବୋଲା କୌସ୍ତୁଭମଣି ଯାହାର ଶୋଭା ଗଳାର, ବୋଲା କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର। ବୋଲା କୁବେର ଅଟଇ ଯାହାର ଭଣ୍ଡାର ରକ୍ଷପାଳ, ଇଏ ପ୍ରଭୁ ଏଇ ତୁମେ ହୃଦୟର ଘରେ ଭିକ୍ଷା ମାଗିଲ। ଉତ୍ତାନପାଦ ରାଜାଙ୍କର ଧ୍ରୁବ କୁମାର ଜାନ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁ ସାର କେଶର, ଯେଉଁ ପାଦକୁ ପ୍ରହ୍ଲାଦ ହେଲେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ପଣ୍ଡିତେ ସେ ପାଦ ମହିମା ପଣ୍ଡିତେ ବ୍ୟକ୍ତ କରିବାକୁ ସମୟ ନାହିଁ। ଯୋଉ।